ଧାର୍ମିକ ଆସିହିଷ୍ଣୁତା ଏବଂ ଜାତିବାଦ ଯୋଗୁଁ କନ୍ଦେଇଚାପର ଗ୍ରାମରେ ଦଙ୍ଗା ପରିସ୍ଥିତି। ଲାଠୋର ଘରପୋଡ଼ି ପୀଡ଼ିତ ଆଇନଜୀବୀ ଲବ ସୁନାଙ୍କ ଦ୍ୱାରା ପ୍ରେସମିଟ୍। ବଲାଙ୍ଗୀର ଜିଲ୍ଲା ଲାଠୋର ନିକଟସ୍ଥ କନ୍ଦେଇଚାପର ଗ୍ରାମରେ ଜାତିବାଦ ଓ ଧାର୍ମିକ ଅସହିଷ୍ଣୁତାକୁ ନେଇ ଗ୍ରାମର କିଛି ଖଳ ପ୍ରକୃତର ଲୋକ ଏବଂ କିଛି ଅସାମାଜିକ ନେତାମାନଙ୍କ ଦ୍ୱାରା କନ୍ଦେଇଚାପର ଗାଁରେ ଦଙ୍ଗା ସୃଷ୍ଟି କରିଥିଲେ। ଏହି ଖବର ପାଇବା ପରେ ଆଇନଜୀବୀ ଲବ ସୁନା ପ୍ରେସମିଟ୍ ଦ୍ୱାରା ତାଙ୍କର ଦାବି ଓ ଅଧିକାର ବିଷୟରେ ଜଣାଇଥିଲେ।
ଆର୍ ସେମାନଙ୍କର କୌଣସି ଏଫଆଇଆର୍ ଲଜ୍ ନାହିଁ। ଦେବରାଜ ସାହୁ ବୋଲି ଜଣେ, ତାଙ୍କର ମର୍ଡର ହେଇଗଲା ଲାଠୋର ଗାଁରେ। ସେ ଝିଅମାନେ ମୋତେ ଡାକିଥିଲେ, ତାଙ୍କର ଫ୍ୟାମିଲି ମୋତେ ଡାକିଥିଲେ। ସେ ଲୋକମାନେ ବି ଆସିକରି ଏଫଆଇଆର୍ ଲଜ୍ କରିବାକୁ ଚେଷ୍ଟା କଲେ। ତମରଟା ଆକ୍ସିଡେଣ୍ଟ, ତମର କୁମନା ଥାନାକେ ଯାଅ ବୋଲିକିରି ସେମାନଙ୍କୁ ସେନୁ ତଡ଼ି ଦିଆହେଲା ଆଉ ସେମାନକେ ହଇରାଣ କରାହେଲା। କିନ୍ତୁ ଲରେ ପ୍ରୋଭିଜନ ଅଛେ ଯେ ଯେନ୍ ଜାଗାରେ ବି ମର୍ଡର ହେଇଛୁ, ଯଦି କଗ୍ନିଜେବୁଲ ଅଫେନ୍ସ ଗୋଟେ କୌଣସି ପ୍ରକାର କମ୍ପ୍ଲେନ୍ ଗଲା ବେଲେ କେସ୍ ରେଜିଷ୍ଟର କରବାକେ ବାଧ୍ୟ। ଆଉ ସେ କେସ୍କେ ସେମାନେ ରେଫର କରିବେ, ଯେନ୍ ଜୁରିଡିକ୍ସନରେ ଆସୁଛି, ଯେନ୍ ଜୁରିଡିକ୍ସନ ଅଛି ସେ ନେକେ ରେଫର କରିବେ। କିନ୍ତୁ ସେ ସବୁ ନି କରି। ବଟ୍ SC ST against ଯଦି କୌଣସି ପ୍ରକାର କେସ୍ ହେଉଛି, ସେନେ ପୁଲିସ ପ୍ରଶାସନ ତୁରନ୍ତ ରେଜିଷ୍ଟର। ଏଟାର ଆମେ ବୌଦ୍ଧ ମହାସଭା ଓଡ଼ିଶାର ପାଟନାଗଡ଼ ୟୁନିଟ୍ ତାର ତରଫରୁ ଆମର ଡିମାଣ୍ଡଟା ଏଇଟା ରହୁଛେ ଯେ ପ୍ରଥମ ସମ୍ବିଧାନର ଯେନ୍ ଅନୁଚ୍ଛେଦ 25 ଆଉ 26ରେ ଯେନ୍ ଧାର୍ମିକ ସ୍ୱତନ୍ତ୍ରତା, ଧାର୍ମିକ ସ୍ୱାଧୀନତା ଦିଆହେଇଯାଇଛେ, ସେ ଅଧିକାରକେ ଏନର ପ୍ରଶାସନ ସୁରକ୍ଷା ପ୍ରଦାନ କରୁ। ଦ୍ୱିତୀୟ ଜିନିଷ ଅଛି ଯେ ସର୍ବସାଧାରଣ ସ୍ଥାନକୁ ଯିବା ପାଇଁ SC ST ଲୋକକୁ ବାରଣ କରିବା SC ST PA Act ଅନୁଯାୟୀ ଏକ ଅପରାଧ। ତେଣୁ କନ୍ଦେଇ ଛାପରର ଏବେ ଯେଉଁ ଏଫଆଇଆର୍ ରେଜିଷ୍ଟର ହେବାକୁ ଯାଉଛୁ, ଯେ ଲୋକମାନେ ବାରଣ କରିଥିଲେ ଆଉ ଦଙ୍ଗା ପରିସ୍ଥିତି ସୃଷ୍ଟି କରିଛନ୍, ସେ ଆସିଲା ବେଲେ ପୋଲିସ ଯେତେବେଳେ ଯାଇ ସାରିଲା ପରେ ପୁଣି ଉଡ଼ା କିଲ୍ଲା କରେ ଆଉ ତମର ଘର ପୋଡ଼ି ଦେମୁ, ଲାଠୋରେ ଯେନ୍ତା ଘର ପୋଡ଼ିଛୁ ତମର ବି ଘର ପୋଡ଼ି ଦେମୁ, ଆଉ ତମର ଲୋକମାନେ ଇ ଗାଁକେ ଛାଡ଼ବାକେ ବାଧ୍ୟ ହେବ, ତମକେ ମେନକେ ମାରି ବି ଦିଆଯିବା, ଇ ପ୍ରକାର ଚିତ୍କାର କରି କରି ଯାଇଛନ୍। ପୁଲିସ ତ ଆମର ଲୋକ, ପୁଲିସ ଆମର ହାତେ ଅଛେ, ପୁଲିସ କାଣା କରବା ବୋଲିକରି ଇ ପ୍ରକାର ସେମାନଙ୍କ ନେଇ ସାହସ କେନ୍ ପ୍ରକାର ଆସୁଛେ? ଇ କଥା କହିବାକେ, ପୁଲିସ ଆମର ଲୋକ ବୋଲି କଥା କହିବାକେ ସାହସ କେନ୍ ଆସୁଛେ? କେନେ ନା କେନେ ଯେନ୍ ଗିଲ୍ଟି ନେକ୍ସସଟା ଅଛେ ପୁଲିସ ଆଉ ଯେନ୍ ଲୋକମାନଙ୍କର ଭିତରେ, ଯେନ୍ମାନେ ଦଳିତମାନଙ୍କୁ ହଇରାଣ କରାଯାଉଛେ, ଏଟାର ବି ଅନୁଧ୍ୟାନ ହଉ, ଏଟା ବି ଅନୁସନ୍ଧାନର ବିଷୟବସ୍ତୁ ହେ ଆଉ ଦଳିତ ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। ଆମେ ବି ଆଜି କେସ୍ ରେଜିଷ୍ଟର କର୍ମୁ। ଯେହେତୁ ଆମେ ବ୍ୟସ୍ତ ଥିଲୁ, ଆମର ଲୋକମାନେ ଶୁଇନି, 2 ଦିନ ତକ ଶୁଇନି, ଘର ବି ଜାଳିଦେବେ କାଣା ହେବା ବୋଲି, ଯେହେତୁ ଭୟାବହ ଦୃଷ୍ଟି ଦେଖି ସାରିଛନ୍ ଲାଠୋର ଗାଁରେ 2012ରେ ହେଇଥିଲା, ଶୁଇ ନେଇଥି। ମୁଇଁ ବି ବ୍ୟକ୍ତିଗତ କାମରେ ବ୍ୟସ୍ତ ଥିଲି। ତେଣୁକରି ଆମେ ବି ଆମର ଏଫଆଇଆରଟା ଆମେ ରେଜିଷ୍ଟର କରୁଛୁ। ବ୍ୟକ୍ତିଗତ ଭାବେ ମୁଇଁ ଏଇଟା ଏଫଆଇଆର ରେଜିଷ୍ଟର କରିବି ଯେ ମୁଇଁ ଗୋଟେ well educated ପିଲା, having no criminal records, criminal record ଥିଲା ଲୋକମାନେ ମୋ ଏଗେନଷ୍ଟ କମ୍ପ୍ଲେନ୍ କରୁଛନ୍। ଆଉ ସେ ଲୋକମାନେ ମୋର ଯେନ୍ ନେତୃତ୍ୱ କ୍ଷମତାଟା ଅଛେ, ଯେନ୍ଟା ମୁଇଁ ସମାଜକେ ଯେନ୍ ସେବାଟା ଦଉଛେଁ, ଯେନ୍ ସମାଜ ସାଙ୍ଗେ ମୁଇଁ ଠିଆ ଉଠୁଛେଁ, ସେ ମୋର ଯେନ୍ ସ୍ପିରିଟଟା ଅଛେ, ସେଇ ସ୍ପିରିଟକେ ନଷ୍ଟ କରବାକେ ଏଇ ଲୋକମାନେ ଚାହୁଁଛନ୍ ଆଉ ମୋତେ ଡରାବାକେ, ଧମକାବାକେ, ଆର୍ ମୋର ଯେନ୍ ବୁଦ୍ଧିଜମକେ, ମୋର ଯେନ୍ ଅମ୍ବେଦକରିଜମକେ ଯେନ୍ ପ୍ରକାର ମୁଇଁ ପ୍ରଚାର ପ୍ରସାରରେ ଲାଗି ପଡ଼ିଛେଁ, ଦଳିତମାନଙ୍କର ଯେନ୍ ଅଧିକାରରେ, SC ST OBCର ଅଧିକାରରେ ଯେନ୍ କଥା ମୁଇଁ କହୁଛେଁ, ତେଣୁକରି ଇ ମନୁବାଦୀ ଲୋକମାନେ ମୋର ଏଗେନଷ୍ଟ ମିଥ୍ୟା ମକଦ୍ଦମା ରୁଜୁ କରୁଛନ୍ ଆଉ ମୋତେ ଦବାବାକେ ଚେଷ୍ଟା କରାହେଉଛେ। ଆଗାମୀ ଦିନରେ ମୋର ଜୀବନରେ ବି ବିପଦ ଅଛେ। ଆଉ ଯେହେତୁ ମୋର ଜୀବନରେ ବିପଦ ଅଛେ, ଯଦି ପୁଲିସ ଷ୍ଟ୍ରିକ୍ଟ ଆକ୍ସନ୍ ସେ ଲୋକମାନଙ୍କର ଏଗେନଷ୍ଟ ନେଇ ନେବା, ସେଥିପାଇଁ ପୁଲିସ ପ୍ରଶାସନ ଦାୟୀ ରହିବା, ଏନର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦାୟୀ ରହିବା। ଆଉ ଆମର ଧାର୍ମିକ ସ୍ୱତନ୍ତ୍ରତା ଆମକେ ଦରକାର, ଆମକେ ମାନବିକ ଅଧିକାର ଆମକେ ଦରକାର। ଆଉ କୌଣସି ପ୍ରକାରର SC ST ଉପରେ ନିର୍ଯାତନା ଯଦି ହେଲା, ସେଟା ଆମେ କେବେ ବରଦାସ୍ତ ନାଇଁ କରୁ। ଆଗାମୀ ଦିନରେ କୋଭିଡ ଗାଇଡ଼ଲାଇନ୍କେ ଆମେ ମାନିକରି କୌଣସି ପ୍ରକାର ଲୋକକେ ଅଞ୍ଚଳରେ ଆମେ ଗ୍ୟାଦରିଂ କରବାର ନେଇ, ପ୍ରୋଟେଷ୍ଟ କରବାର।